ଆପଣମାନେ ହଲିଉଡ଼ ଫିଲ୍ମରେ ନିଶ୍ଚୟ ଦେଖିଥିବେ ଯେ କିଛି ଗଛ ମାଉଁସ ଖାଆନ୍ତି ଓ ତାହା ସହ ମଣିଷକୁ ବି ମଧ୍ୟ ଖାଇଦିଅନ୍ତି। କିନ୍ତୁ ଯଦି ଅସଲି ଦୁନିଆରେ ଦେଖାଯାଏ, ତେବେ ଏହି ଗଛ ସମ୍ଭବ, କିନ୍ତୁ ଏହା ମଣିଷକୁ କିଛି କ୍ଷତି କରିପାରେ ନାହିଁ, କେବଳ କୀଟପତଙ୍ଗମାନଙ୍କୁ ଖାଆନ୍ତି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 1ରେ ଅଛି ଭେନସ୍ ଫ୍ଲାଇ ଟ୍ରାପ୍। ଏହାର ବୈଜ୍ଞାନିକ ନାମ ହେଉଛି ଡାଇଓନିଆ ମସ୍କିପୁଲା। ଏହା ଉତ୍ତର ଏବଂ ଦକ୍ଷିଣ କାରୋଲିନାରେ ଯୁକ୍ତରାଷ୍ଟ୍ରର ପୂର୍ବ ଉପକୂଳର ସବଟ୍ରୋପିକାଲ ଆର୍ଦ୍ରଭୂମିରେ ଅଛନ୍ତି। ସେମାନଙ୍କ ପାଖରେ ଏକ ସ୍ୱତନ୍ତ୍ର ଟ୍ରାପିଂ ମେକାନିଜମ୍ ଅଛି, ଯାହା ଦେଖିବାକୁ ଦୁଇଟି ପତ୍ର ଭଳି ଓ ଏହି ପତ୍ର ଚାରିପାଖରେ ଲମ୍ବା କଣ୍ଟା ଭଳି ଅଛି। ଏହି ଗଛ କୀଟମାନଙ୍କୁ ଆକର୍ଷଣ କରିବା ପାଇଁ ଏକ ବାସ୍ନା ଛାଡ଼େ। ଯେତେବେଳେ ଏକ କୀଟ ଆସି ଏହି ଦୁଇଟି ପତ୍ର ମଝିରେ ବସେ, ତାପରେ କିଛି ସମୟ ପରେ ଏହି ପତ୍ର ଦୁଇଟି ବନ୍ଦ ହୋଇଯାଏ ଓ ସେହି କୀଟଟି ସେହି ଭିତରେ ରହି ମରିଗଲା ପରେ ସେହି ଭିତରେ ପଚିଯାଏ ଓ ତାହାକୁ ଗଛ ଧୀରେ ଧୀରେ ପୋଷଣ ସଂଗ୍ରହ କରିନିଏ। ନମ୍ବର 2ରେ ଅଛି ବଟରୱର୍ଟ। ଏହାର ବୈଜ୍ଞାନିକ ନାମ ହେଉଛି ପିଙ୍ଗୁଇକୁଲା ଗିଗାଣ୍ଟିଆ। ପିଙ୍ଗୁଇକୁଲା ଗିଗାଣ୍ଟିଆ ହେଉଛି ମେକ୍ସିକୋର ଅନେକ ଅଞ୍ଚଳରେ ମିଳୁଥିବା କାର୍ନିଭୋରସ୍ ଉଦ୍ଭିଦର ଏକ ଟ୍ରପିକାଲ ପ୍ରଜାତି ଏବଂ ଏହାକୁ ପ୍ରାୟତଃ ବଟରୱର୍ଟ କୁହାଯାଏ। ଏହି ଗଛଗୁଡ଼ିକରେ ଏକ ରଙ୍ଗୀନ ଫୁଲ ଥାଏ, ଯାହା ପ୍ରାୟତଃ ବାଇଗଣୀ ରଙ୍ଗର ହୋଇଥାଏ, କିନ୍ତୁ ହାଲୁକା ନୀଳ ରଙ୍ଗର ଛାଇରେ ଦେଖାଯାଏ ଏବଂ ବେଳେବେଳେ ଧଳା। ଗଛର ପତ୍ରଗୁଡ଼ିକ ଏହାକୁ ମାଂସାଶୀ ଉଦ୍ଭିଦ ହେବାରେ ବ୍ୟବହୃତ ହୁଏ। ଉଦ୍ଭିଦର ଛୋଟ ଛୋଟ ଲୋମ ବା କେଶରୁ ଏକ ଷ୍ଟିକ୍ ମ୍ୟୁସିଲେଜ୍ ନିର୍ଗତ ହୁଏ। କୀଟପତଙ୍ଗ ଉଦ୍ଭିଦ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ଥରେ ପତ୍ରରେ ଅବତରଣ କଲା ପରେ ସେମାନେ ପତ୍ରରେ ଫସି ରହି ମରିଯାଆନ୍ତି, ଯାହାଫଳରେ ଗଛ ଏକ ପୁଷ୍ଟିକର ଖାଦ୍ୟ ମିଳେ। ନମ୍ବର 3ରେ ଅଛି ସନଡ୍ୟୁ। ଏହାର ବୈଜ୍ଞାନିକ ନାମ ହେଉଛି ଡ୍ରୋସେରା କ୍ୟାପେନ୍ସିସ୍। ଏହି ଉଦ୍ଭିଦଟି ଉଜ୍ଜ୍ୱଳ ରଙ୍ଗର ଟେଣ୍ଟାକଲ୍ସରେ ଆଚ୍ଛାଦିତ ହୋଇଅଛି। ଏହି ଗଛରେ ଆପଣ ଲମ୍ବା ଲମ୍ବା ବାଳ ଭଳି କିଛି ଦେଖିପାରୁଥିବେ, ଯାହା ଉପରେ ପାଣି ଭଳି ଅଠାଳିଆ ଲାଗିଛି, ଯାହା କୀଟପତଙ୍ଗମାନଙ୍କୁ ଜାବୁଡ଼ି ଧରିବାରେ ସାହାଯ୍ୟ କରେ। ଏହି ଗଛ ଫୁଲ ଭଳି ବାସ୍ନା ନିର୍ଗତ କରିଥାଏ। ଯେତେବେଳେ ଏକ କୀଟ ଆକର୍ଷିତ ହୋଇ ଏହି ଗଛରେ ବସେ ଓ ଏହି ମଧ୍ୟରୁ ଗୋଟିଏ ଷ୍ଟିକ୍କୁ ଛୁଇଁ ଦିଏ, ସେତେବେଳେ ଏହି ଗଛ ସେହି କୀଟକୁ ଜାବୁଡ଼ି ଧରିଦିଏ ଓ କୀଟଟି ମରିଯାଏ। କୀଟଟି ମରିବା ପରେ ଉଦ୍ଭିଦଟି ତାହାକୁ ହଜମ କରିଦିଏ ଓ ପୁଣି ଥରେ ନିଜକୁ ଖୋଲିଦିଏ। ଏହି ଗଛ ମୁଖ୍ୟତଃ ସାଉଥ ଆମେରିକାରେ ଦେଖିବାକୁ ମିଳେ। ନମ୍ବର 4ରେ ଅଛି ବ୍ଲେଡରୱର୍ଟ। ଏହାର ବୈଜ୍ଞାନିକ ନାମ ହେଉଛି ୟୁଟ୍ରିକୁଲାରିଆ ୟୁରିଆ। ବ୍ଲେଡରୱର୍ଟ 200ରୁ ଅଧିକ ବିଭିନ୍ନ ପ୍ରଜାତି ବିଶିଷ୍ଟ ଉଚ୍ଚକୋଟୀର ମାଂସାଶୀ ଉଦ୍ଭିଦ। ଏମାନଙ୍କ ସୁନ୍ଦର ଫୁଲ ପାଇଁ ଏମାନେ ଜଣାଶୁଣା। ଏମାନଙ୍କ ମଧ୍ୟରୁ ଏକ ପ୍ରଜାତି ଗୋଲ୍ଡେନ୍ ବ୍ଲେଡରୱର୍ଟ। ଏହା ଏସିଆରେ ସର୍ବାଧିକ ବିସ୍ତାରିତ ପ୍ରଜାତି ମଧ୍ୟରୁ ଗୋଟିଏ। ଏହାର ପରିସର ଭାରତରୁ ଜାପାନ ଏବଂ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ବ୍ୟାପିଛି। ବ୍ଲେଡରୱର୍ଟର ଏକ ଟ୍ରାପିଂ ମେକାନିଜମ୍ ଭ୍ୟାକୁମ୍ ଭଳି ହୋଇଥାଏ। ଏହା ସମସ୍ତଙ୍କଠାରୁ ଅଲଗା ଲାଗେ। ଏହି ଗଛ ମ୍ୟୁସିଲେଜକୁ ବାହାର କରେ, ଯାହା ଶିକାରକୁ ଆକର୍ଷିତ କରିବା ପାଇଁ ବ୍ୟବହାର ହୁଏ। ଏହି ଗଛରେ ବ୍ଲେଡ୍ ଭଳି ଥାଏ ଓ ଏହି ବ୍ଲେଡରେ ଟ୍ରିଗର ଥାଏ। ଯେତେବେଳେ ଏକ କୀଟ ଆସି ଟ୍ରିଗରକୁ ଛୁଇଁଦିଏ, ଏହା ଫୁଲିକି କୀଟକୁ ନିଜ ଭିତରକୁ ଟାଣିଦିଏ। କୀଟଟି ମରିଯିବା ପରେ ଗଛଟି ହଜମ କରିଦିଏ। ନମ୍ବର 5, କୋବ୍ରା ଲିଲି। ଏହାର ବୈଜ୍ଞାନିକ ନାମ ହେଉଛି ଡାର୍ଲିଂଟୋନିଆ କାଲିଫର୍ନିକା। ଏହି ଗଛର ନାମ କୋବ୍ରା ଲିଲି ଦେବାର କାରଣ, ଏହି ଗଛ ଦେଖିବାକୁ କୋବ୍ରା ଭଳି ବା ନାଗ ସାପ ଭଳି ହୋଇଥାଏ। ଏହି ଗଛରୁ ଏକ ସୁଗନ୍ଧ ବାହାରେ, ଯାହା କୀଟପତଙ୍ଗମାନଙ୍କୁ ଆକର୍ଷଣ କରେ। ଯେତେବେଳେ ଏକ କୀଟ ଏହି ଗଛର ପତ୍ରର ତଳେ ବସି ସେହି ଭିତରକୁ ଚାଲିଯାଏ, ତାପରେ ଆଉ ବାହାରକୁ ଆସିପାରେ ନାହିଁ, କାରଣ ଏହି ପତ୍ର ଭିତରେ ଛୋଟ ଛୋଟ କଣା ଭଳି ଥାଏ, ଯାହା କୀଟମାନଙ୍କୁ ଭ୍ରମ ସୃଷ୍ଟି କରେ। କାରଣ ପତ୍ର ଭିତରେ ଉପର ପଟକୁ ଛୋଟ ଛୋଟ କଣା ଥିବା ଯୋଗୁଁ କୀଟମାନଙ୍କୁ ଲାଗେ ଯେ ବାହାରକୁ ଯିବା ପାଇଁ ରାସ୍ତା ଉପର ପଟେ ଅଛି। ଏହା ଯୋଗୁଁ ସେମାନେ ଭିତର ପଟେ ରାସ୍ତା ଖୋଜୁ ଖୋଜୁ ସେମାନେ ଆହୁରି ଭିତରକୁ ଯାଇ ଭିତରେ ଥିବା ଖାଲରେ ପଡ଼ିଯାଆନ୍ତି ଓ ସେହି ଖାଲରେ ଏକ ତରଳ ଦ୍ରବ୍ୟ ଥିବା ଯୋଗୁଁ କୀଟମାନେ ତରଳ ପଦାର୍ଥରେ ଲାଗି ରହିଯାଆନ୍ତି। ସେହି ତରଳ ପଦାର୍ଥରେ ବ୍ୟାକ୍ଟେରିଆ ଥାଏ, ଯାହା କୀଟମାନଙ୍କୁ ପଚେଇବାରେ ସାହାଯ୍ୟ କରେ ଓ ଏହିଭଳି ଭାବରେ ଏହି ଗଛ କୀଟମାନଙ୍କୁ ଶିକାର କରେ। ନମ୍ବର 6, ଆଲବେନି ପିଚର ପ୍ଲାଣ୍ଟ। ଏହାର ବୈଜ୍ଞାନିକ ନାମ ହେଉଛି ସେଫାଲୋଟସ୍ ଫୋଲିକୁଲାରିସ୍। ପିଚର ପ୍ଲାଣ୍ଟ ବହୁତ ପ୍ରକାରର ଅଛି, ଯେପରି sun pitcher plant, tropical pitcher plant, white pitcher plant, yellow pitcher plant, purple pitcher plant. କିନ୍ତୁ ଅଷ୍ଟ୍ରେଲିଆର ଦକ୍ଷିଣ ପଶ୍ଚିମରେ ମିଳୁଥିବା ପିଚର ପ୍ଲାଣ୍ଟର ଆଲବାନି ପିଚର ପ୍ଲାଣ୍ଟ ଏକ ଅପେକ୍ଷାକୃତ ଅନନ୍ୟ ରୂପ। ଏହି ପିଚର ପ୍ଲାଣ୍ଟର ଏକ ପାତ୍ର ଥାଏ ଓ ସେହି ପାତ୍ରରେ ହଜମକାରୀ ଏନଜାଇମ୍ ଥାଏ। ସେହି ଗଛ କୀଟପତଙ୍ଗମାନଙ୍କୁ ଆକର୍ଷଣ କରିବା ପାଇଁ ଏକ ବାସ୍ନା ଛାଡ଼େ। ଯେତେବେଳେ ଏକ କୀଟ ଆକର୍ଷଣ ହୋଇ ସେହି ପିଚର ପ୍ଲାଣ୍ଟର ପାତ୍ରରେ ପଡ଼ିଯାଏ, ଆଉ ବାହାରକୁ ବାହାରିପାରେ ନାହିଁ। ସେହି କୀଟଟି ପାତ୍ର ଭିତରେ ମରିଯାଏ ଓ ଗଛ ସେହି କୀଟକୁ ହଜମ କରିଦିଏ। ତ ଏହିଭଳି ଭାବରେ ଏହି ପିଚର ପ୍ଲାଣ୍ଟ ଗଛଟି କୀଟକୁ ଶିକାର କରେ। ଏହି ଗଛମାନଙ୍କ ଭିତରକୁ ଆପଣଙ୍କୁ କେଉଁ ଗଛର ଶିକାର କରିବାର ଉପାୟ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
महाकाल का दबा के लाइक और शेयर ठोक दीजिए।